ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କୋରୋନା ମହାମାରୀକୁ ଜାତୀୟ ବିପତ୍ତି ବୋଲି ଅଭିହିତ କରିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଲୋକଙ୍କ ଜୀବନ ରକ୍ଷା ପାଇଁ ଯଦି କୋର୍ଟଙ୍କ ହସ୍ତକ୍ଷେପର ଆବଶ୍ୟକତା ପଡ଼େ ତେବେ କୋର୍ଟ କେବେ ବି ଚୁପ୍ ବସିବେ ନାହିଁ। ଅକ୍ସିଜେନ ସଙ୍କଟ ଏବଂ ଅନ୍ୟ ସମସ୍ୟାର ତୁରନ୍ତ ସମାଧାନ କରା ନ ଗଲେ ସୁପ୍ରିମକୋର୍ଟ ଆକ୍ସନ ନେବେ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଚନ୍ଦ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ମହାମାରୀ ମୁକାବିଲା ଦିଗରେ କେନ୍ଦ୍ର ସରକାର କି କି ପଦକ୍ଷେପ ନେଇଛନ୍ତି, କୋରୋନା ନିରାକରଣ ପାଇଁ ଟିକାକରଣ କଣ ପ୍ରମୁଖ ବିକଳ୍ପ? କୋରୋନା ମହାମାରୀ ଯେଉଁ ଜାତୀୟ ବିପତ୍ତି ସୃଷ୍ଟି କରିଛି ତାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ନୀରବ ଦର୍ଶକ ସାଜିପାରିବେ ନାହିଁ। ଏ କ୍ଷେତ୍ରରେ ହାଇକୋର୍ଟଗୁଡ଼ିକ ସହାୟତାରେ ସୁପ୍ରିମକୋର୍ଟ ପଦକ୍ଷେପ ନେବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ଅକ୍ସିଜେନ ସଙ୍କଟ ଦୂର କରିବା ପାଇଁ କେନ୍ଦ୍ର ସରକାର ଅତ୍ୟନ୍ତ ସାବଧାନତାର ସହିତ ପଦକ୍ଷେପ ନେଉଛନ୍ତି। ଏ କ୍ଷେତ୍ରରେ ଉଚ୍ଚସ୍ତରୀୟ କମିଟି କାର୍ଯ୍ୟ କରୁଛି। ନିଜେ ପ୍ରଧାନମନ୍ତ୍ରୀ ସ୍ଥିତି ଉପରେ ନଜର ରଖିଛନ୍ତି। ମେ 2 ତାରିଖରେ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିବ। ହେଲେ ଏହା ପୂର୍ବରୁ ଭୋଟ ଗଣତି ପରେ ବିଜୟ ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଜାରି କରିଛନ୍ତି। କୋଭିଡ ସ୍ଥିତିକୁ ଦେଖି ନିର୍ବାଚନ କମିଶନ ଏହି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଗଣତି ଦିନ ବା ପରେ ବିଜୟ ଶୋଭାଯାତ୍ରା ଉପରେ କଟକଣା ଲାଗିଛି। ଗତକାଲି ଦେଶରେ କୋରୋନା ଭାଇରସର ଦ୍ୱିତୀୟ ଲହର ସଂକ୍ରମଣ ପାଇଁ ଭାରତୀୟ ନିର୍ବାଚନ କମିଶନକୁ ଦାୟୀ କରିଥିଲେ ମାଡ୍ରାସ ହାଇକୋର୍ଟ। ଏକ ମାମଲାର ଶୁଣାଣି କରି ମାଡ୍ରାସ ହାଇକୋର୍ଟ କହିଥିଲେ ଯେ କୋରୋନା ସଂକ୍ରମଣ ବ୍ୟାପିବା ପରେ ବି ନିର୍ବାଚନ କମିଶନ ନିର୍ବାଚନ ରାଲିକୁ ରୋକିବା ନେଇ କୌଣସି ପଦକ୍ଷେପ ନେଇନଥିଲେ। ପ୍ରଚାର ପାଇଁ ସଭା ସମିତି, ରୋଡ ଶୋ, ସମାବେଶ ଦ୍ୱାରା ଅଧିକ ସଂକ୍ରମଣ ବ୍ୟାପିଛି ବୋଲି ହାଇକୋର୍ଟ କହିଥିଲେ। ଏପରିକି ରାଜନୈତିକ ରାଲିକୁ ଅନୁମତି ଦେଇଥିବାରୁ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଦାଏର ହୋଇପାରିବ ବୋଲି କୋର୍ଟ ନିଜ ରାୟରେ କହିଥିଲେ। କୋରୋନା କାଳରେ ନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସର ଅପିଲ। ସଂକ୍ରମଣ ବଢୁଥିବାରୁ ପିପିଲି ଉପନିର୍ବାଚନକୁ ଘୁଞ୍ଚାଇ ଦେବାକୁ ଅପିଲ କରିଛି ରାଜ୍ୟ କଂଗ୍ରେସ। କୋରୋନା ମହାମାରୀରେ ସାରା ଦେଶ ଯୁଝୁଥିବା ବେଳେ ରାଜ୍ୟରେ ବି ସ୍ଥିତି ପୂରାପୂରି ସଙ୍ଗୀନ। ପିପିଲି ଲୋକ ନିଜକୁ ଅସୁରକ୍ଷିତ ମନେ କଲେଣି। ପରିସ୍ଥିତି ସୁଧୁରିଲା ପରେ ଭୋଟ ହେଉ। ଏଭଳି ସ୍ଥିତିରେ କେନ୍ଦ୍ର ଓ ରାଜ୍ୟ କିଭଳି ନିର୍ବାଚନ କରିବା ପାଇଁ ଆଗଭର ହେଉଛନ୍ତି? ନିର୍ବାଚନ କମିଶନ କିଭଳି ଅନୁମତି ଦେଉଛନ୍ତି? ଦେଶର ପରିସ୍ଥିତି ପାଇଁ ଅପାରଗ ବିଜେପି ସରକାର ଦାୟୀ, ରାଜ୍ୟ ପାଇଁ ବିଜେଡି ସରକାର ମଧ୍ୟ ଦାୟୀ। ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ କମିଶନ ଓ ସରକାରଙ୍କ ପାଖରେ ନିର୍ବାଚନ ଘୁଞ୍ଚିବା ନେଇ ଅପିଲ କଲେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ଏବଂ ପଦ୍ମାକର ଗୁରୁ।
ବହୁତ ଅସମ୍ଭାଳ ପରିସ୍ଥିତି ବର୍ତ୍ତମାନ ୱେଷ୍ଟବେଙ୍ଗଲ, ଅସମ୍ଭାଳ ପରିସ୍ଥିତି। ତ ତାକୁ ଆଖି ଆଗରେ ରଖିକି ଆମେ ନିଷ୍ପତ୍ତି ନେଇଛୁ। ଆମେ ଅନୁରୋଧ କରୁଛୁ ଯେ ନିର୍ବାଚନକୁ କିଛି ଦିନ ପାଇଁ ଘୁଞ୍ଚାଇ ଦିଆଯାଉ। ଏହି ସମୟରେ ଯୋଉ ନିର୍ବାଚନ ହେଉଛି, ଏ ନିର୍ବାଚନ କେତେ ଦୂର ସମୀଚୀନ, କେତେ ଦୂର ଓଡ଼ିଶାକୁ ଦରକାର? କ'ଣ ପିପିଲି ଡେଲାଙ୍ଗ ନିର୍ବାଚନ ନହେଲେ କ'ଣ ସରକାର ଭାଙ୍ଗିଯିବ? ନା ଯଦି ନିର୍ବାଚନ ଘୁଞ୍ଚିଯାଏ କୌଣସି ପୃଥିବୀ ପ୍ରଳୟ ହେଇଯିବ, ନା ଓଡ଼ିଶାରେ କୌଣସି ପ୍ରଳୟ ଆସିବ?
ରାଜ୍ୟରେ ଦୈନିକ ସଂକ୍ରମଣ 6000 ତଳକୁ ଖସୁନି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6073 ନୂଆ ଆକ୍ରାନ୍ତ। ତେବେ କିଲର ଭାଇରସ ନେଇଛି 10 ଜଣଙ୍କ ଜୀବନ। ଆକ୍ରାନ୍ତଙ୍କ ଭିତରେ ସର୍ବାଧିକ 1092 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ତାପରେ ବଲାଙ୍ଗୀରରୁ ବାହାରିଛନ୍ତି 457 ପଜିଟିଭ, ନୂଆପଡ଼ାରୁ 400, ସୁନ୍ଦରଗଡ଼ରୁ 371, ଝାରସୁଗୁଡ଼ାରୁ 359 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 286 ପଜିଟିଭ, କଳାହାଣ୍ଡିରୁ 277, କେନ୍ଦୁଝରରୁ 266 ନୂଆ ଆକ୍ରାନ୍ତ ବାହାରିଛନ୍ତି। ଅନୁଗୁଳରୁ 239, ପୁରୀରୁ 226, ଗଞ୍ଜାମରୁ 209 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 206, କଟକରୁ 198, ସମ୍ବଲପୁରରୁ 158 ପଜିଟିଭ ବାହାରିଛନ୍ତି। ମୟୂରଭଞ୍ଜରୁ 149 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 110, ଯାଜପୁରରୁ 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର 10 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2000 ଟପିଯାଇଛି। କେବଳ ଖୋର୍ଦ୍ଧାରୁ 4 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। କ୍ରମାଗତ ସଂକ୍ରମଣ ବଢୁଥିବାରୁ ରେଡ୍ ଜୋନ୍ରେ ରହିଛି 14 ଜିଲ୍ଲା। ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ରହିଛି ଆଗରେ। ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ 8973 ଥିବାବେଳେ ସୁନ୍ଦରଗଡ଼ରେ ଆକ୍ଟିଭ କେସ୍ ରହିଛି 5735। ସେହିପରି କଳାହାଣ୍ଡିରେ ମୋଟ ଆକ୍ଟିଭ କେସ୍ 3454, କଟକରେ 3042, ନୂଆପଡ଼ାରେ 2750, ଝାରସୁଗୁଡ଼ାରେ 2484 ଏବଂ ବରଗଡ଼ରେ ମୋଟ ଆକ୍ଟିଭ କେସ୍ ରହିଛି 2458। ପୁରୀ ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ହେଉଛି 2176, ବଲାଙ୍ଗୀରରେ 2126, ସମ୍ବଲପୁରରେ 2123 ଆକ୍ଟିଭ କେସ୍ ରହିଛି। ନବରଙ୍ଗପୁରରେ 1911 ଆକ୍ଟିଭ କେସ୍ ଥିବାବେଳେ ଯାଜପୁରରେ 1318, ଗଞ୍ଜାମରେ 1131 ଏବଂ ମୟୂରଭଞ୍ଜରେ 1123 ରହିଛି ମୋଟ ଆକ୍ଟିଭ କେସ୍। ମେ 1ରୁ 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକାକରଣ ନେଇ ଆଶଙ୍କା। ଅନିଶ୍ଚିତତା ଭିତରେ ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ। ଦେଶରେ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ, କିନ୍ତୁ ରାଜ୍ୟରେ ଭ୍ୟାକ୍ସିନ୍ର ସଙ୍କଟ ଲାଗି ରହିଛି। ଭ୍ୟାକ୍ସିନ୍ ଅଭାବ ଯୋଗୁଁ ଗତକାଲି ରାଜ୍ୟରେ ମାତ୍ର 88,770 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଆଜି ଯାଏ ସମୁଦାୟ 56,39,150 ଜଣଙ୍କୁ ଟିକା ଦିଆଯାଇଛି। ଆଜି 600 କେନ୍ଦ୍ରରେ ଏବଂ ସବୁ ଜିଲ୍ଲାରେ ଟିକା ଦିଆଯାଉଛି। ଏବେ 1.23 ଲକ୍ଷ କୋଭିସିଲ୍ଡ ଅଛି, ଯାହା ଆଜି ଯାଏ ଚାଲିବ। ତେବେ 3.65 ଲକ୍ଷ କୋଭ୍ୟାକ୍ସିନ୍ ଅଛି, ଯାହା ଆଉ 4 ସପ୍ତାହ ଚାଲିବ। ଅଧିକ କୋଭିସିଲ୍ଡ ପାଇଁ ଗତକାଲି କେନ୍ଦ୍ରକୁ ଚିଠି ଲେଖିଛୁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ କହିଛନ୍ତି। ତେବେ ଆସନ୍ତାକାଲିଠାରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ 18ରୁ 44 ବର୍ଷ ବୟସ୍କ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ତେବେ ଆମେ ଏ ଯାଏ ଟିକା ପାଇନୁ, ଟିକା ପାଇବା ପରେ ଜଣାଇବୁ କେବେ ସେମାନେ ଟିକା ନେବେ। ଆମେ ଯାହା ଖବର ପାଇଛୁ, କୋଭିସିଲ୍ଡ ପାଇବାରେ ଡେରି ହେବ, କୋଭ୍ୟାକ୍ସିନ୍ ମେ ଭିତରେ ଦେଇଦେବେ। ତେବେ ଟିକା ପାଇବା ପରେ ଆମେ ଜଣାଇବୁ 18ରୁ 44 ବର୍ଷ ଲୋକଙ୍କ ଲାଗି କେବେଠାରୁ ଟିକାକରଣ ଆରମ୍ଭ ହେବ।
ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି ଆମେ 595 କେନ୍ଦ୍ରରେ ଟୀକାକରଣ କରିଥିଲୁ, ଯେଉଁଥିରେ ଆମେ 88,770 ଜଣଙ୍କୁ ଆମେ ଟୀକା ଦେଇଥିଲୁ ଏବଂ ଗତକାଲିର ଟୀକାକୁ ମିଶାଇ ସର୍ବମୋଟ ଆମର 56,39,150 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଏବଂ ଆଜି ମଧ୍ୟ ଆମର 66 କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି ଏବଂ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଜି ଚାଲୁଅଛି। ଆମ ପାଖରେ କୋଭିସିଲ୍ଡ ଟୀକା 1.23 lakhs doses ଆମ ପାଖରେ ଅଛି ଏବଂ କୋଭାକ୍ସିନ୍ ଟୀକା 3.65 lakhs doses ଆମ ପାଖରେ ଅଛି। କୋଭିସିଲ୍ଡ ଟୀକା ଯେତିକି ଅଛି ସେ ଆଜି ଦିନକ ପାଇଁ ପର୍ଯ୍ୟାପ୍ତ ହେବ ଏବଂ କୋଭାକ୍ସିନ୍ ଟୀକା ଯେତିକି ଅଛି ସେଟା ଆମର ପ୍ରାୟ 4 ସପ୍ତାହ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଜାରି ରଖିପାରିବୁ। ଏବଂ କୋଭିସିଲ୍ଡ ଟୀକା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପୁଣି ଗତକାଲି ଚିଠି ଲେଖିଛୁ ଯେ ଯେହେତୁ ଆମର ଗୋଟେ ଦିନ ପାଇଁ ଟୀକା ଅଛି, ତେଣୁ ଆମକୁ ଟୀକା ଯୋଗାଣ କରାଯାଉ ଏବଂ ତା ଅନୁସାରେ ଆମକୁ ଟୀକା କେବେ ଆସିବ ସେଇଥିରୁ ଆମକୁ ସେମାନେ ଜଣେଇବେ। ଆମର ଯୋଉଟା ଫେଜ୍ 3 ଟୀକାକରଣ ଆରମ୍ଭ ହେବ 1 ତାରିଖରୁ, ସେଇଥିପାଇଁ ଆମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକ କୋୱିନ୍ ପୋର୍ଟାଲକୁ ଯାଇ ସେମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ କରିପାରିବେ କାଲିଠୁ। ଏବଂ ଯେହେତୁ ଆମର ଭ୍ୟାକ୍ସିନ୍ ଆମେ ପାଇନୁ ଆହୁରି କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଦିନ ଆମେ ଟୀକା ପାଇବୁ ଆମେ ସେଦିନ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବୁ ଯେ ସେମାନେ କେବେଠୁ ସ୍ଲଟ୍ ବୁକିଂ କରିବେ। ଏବେ ଯୋଉ ପ୍ରଥମ ପର୍ଯ୍ୟାୟରେ ସେମାନେ କେବଳ ରେଜିଷ୍ଟ୍ରେସନ କରିପାରିବେ, ପଞ୍ଜୀକରଣ।
ମେ ଦ୍ୱିତୀୟ ସପ୍ତାହକୁ ପିକ୍କୁ ଆସିବ କରୋନା। ଆଇଆଇଟି ଷ୍ଟଡି ଅନୁସାରେ ପିକ୍କୁ ଆସିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କରୋନାର ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟରେ ଟେଷ୍ଟିଂ ବଢୁଛି। ଟାର୍ଗେଟ ଅନୁଯାୟୀ ସାମ୍ପଲ ଟେଷ୍ଟ ହେଉଛି। ଟେଷ୍ଟିଂ କିଟ୍ର ଅଭାବ ନାହିଁ। ଅଧିକ ଡିମାଣ୍ଡ ଥିବାରୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଅଧିକ ଟେଷ୍ଟିଂ କରାଉଛନ୍ତି। ସେହିପରି ବଜାରରେ ରେମଡେସିଭିର ଅଭାବ ଖବର ପରେ ଲୋକଙ୍କ ଭୟ ଦୂର କରିଛନ୍ତି। ରେମଡେସିଭିର ରାମବାଣ ନୁହେଁ, ଏହି ମେଡିସିନ କେବଳ ସିରିୟସ୍ ଲୋକଙ୍କୁ ଦିଆଯାଏ। କିନ୍ତୁ କିଛି ଲୋକ ଏହି ମେଡିସିନକୁ କିଣି ଘରେ ରଖି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ଆବଶ୍ୟକ ପରିମାଣର ମେଡିସିନ ମହଜୁଦ ଥିବା କହିଛନ୍ତି। ଏଥିସହିତ ହସ୍ପିଟାଲରେ ବେଡ୍ର ଅଭାବ ରହିବ ନାହିଁ। ଆଗକୁ 4ଟି ଲେଖାଏଁ ଜିଲ୍ଲାକୁ ନେଇ କ୍ଲଷ୍ଟର କରାଯାଉଛି। ସେହି ଜିଲ୍ଲା ଭିତରେ ରୋଗୀଙ୍କୁ ବେଡ୍ ଯୋଗାଇ ଦିଆଯିବ। ତେବେ ସିରିୟସ୍ ନଥିବା ମେଡିକାଲ ଆସିବାକୁ ମନା କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯାହା ମାଥମେଟିକାଲ ମଡେଲ ଆସୁଛି, ଆଜି ପୁଣି କାନପୁର ଏଇଠି ପ୍ରେଡିକ୍ସନ କରିଛି, ସେ କହୁଛନ୍ତି ଇଣ୍ଡିଆରେ ପିକ୍ ଆସିବ around second week of May. ତେଣୁ ବର୍ତ୍ତମାନ ଟୁ ଆର୍ଲି, କାହିଁକିନା ଏହାର ଫ୍ୟାକ୍ଟର୍ସ ଆଣ୍ଡ ଡିଟରମିନାଣ୍ଟ ବହୁତ ଅଧିକା। ଆମେ କେତେ ଲୋକ ବାହାରୁ ଆସୁଛନ୍ତି, ଲୋକ କେତେ କଥା ମାନୁଛନ୍ତି, କେତେ ଦୂର କରୁଛନ୍ତି, ଆମେ ଏନଫୋର୍ସମେଣ୍ଟ କେତେ ଇଫେକ୍ଟିଭ ହେଉଛି, ଏ ସବୁ ଉପରେ ଡିପେଣ୍ଡ କରୁଛି। ଲିନିୟର ଗ୍ରୋଥ ନୁହଁ ସେଟା, ଆଜ ଏ ହୋଲ୍ ପୁରା କଣ୍ଟ୍ରିର ଦେଖିକି କହିଛନ୍ତି। ମୁଁ ଭାବୁଛି ମେ ସେକେଣ୍ଡ ସମସ୍ତେ ବି ସେୟା ପ୍ରେଡିକ୍ସନ କରୁଛି। ମେ ସେକେଣ୍ଡ ୱିକ୍ ବେଳକୁ କାଲି ଆମର ଡିଏମଇଟି ବି କହୁଥିଲେ ଆମେ ଗୋଟେ ପ୍ଲାଟୁରେ ଅଛେ, ଯଦି ଲୋକ ଆମକୁ ସହଯୋଗ କରିବେ, ଲୋକ ସତର୍କତା ଅବଲମ୍ବନ କରିବେ, ଆମର ଯେଉଁ ଏନଫୋର୍ସମେଣ୍ଟ ପ୍ରୋସେସ୍ ଚାଲିଛି, ଯଦି ସେ ଜାରି ରହିବ, ନିଶ୍ଚୟ ନିୟନ୍ତ୍ରଣ ଭିତରକୁ ଆସିଯିବ। ଟାର୍ଗେଟ ରଖିଲେ ହେବନି ଏଠି। ଆମେ ଯେତିକି ଆବଶ୍ୟକ ଲୋକଙ୍କର ଟେଷ୍ଟ କରିବା। ଆମେ ତ ଚାରିଟା କାଟେଗୋରୀ ମେନଲି ଲୋକଙ୍କର କହୁଛୁ, ଏଇମାନଙ୍କର ଟେଷ୍ଟ କରିବା, ଯାହାର ଲକ୍ଷଣ ଅଛି ତାକୁ ଆଇଏଲ୍ଆଇ। ଦ୍ୱିତୀୟ କଥା ଯେଉଁମାନେ କଣ୍ଟାକ୍ଟ, ତୃତୀୟ ହେଉଛନ୍ତି ଯେଉଁମାନେ କଣ୍ଟେନମେଣ୍ଟ ଏରିଆରେ ଅଛନ୍ତି ସେଇମାନେ, ଚତୁର୍ଥ ହେଉଛନ୍ତି ଯେଉଁମାନେ ଯେଉଁ ସ୍ୱତନ୍ତ୍ର ନିର୍ଦ୍ଦେଶନା ଜାରି ହେଉଛି ଅନ୍ୟ ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି ସେମାନେ। ଏଇମାନେ ମୁଖ୍ୟତଃ ଟେଷ୍ଟ କରିବା କଥା। ତେଣୁ ଯେଉଁ ଆପଣ ଯଦି ଟାର୍ଗେଟେଡ୍ ସାମ୍ପଲିଂ ହବ, ତାହେଲେ ଟେଷ୍ଟ ସଂଖ୍ୟା ଠିକ୍ ଆସିବ, ଆମର ପର୍ପସ୍ ବି ସଲ୍ଭ ହବ। ଆମେ ଟାର୍ଗେଟ ବଢ଼େଇ ଦେଇକି ସେ ଗ୍ରୀନ୍ ଏରିଆରୁ କଲେ କିଛି ଲାଭ ବି ନାହିଁ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ରେମଡେସିଭିର ମେଡିସିନ ଅଭାବ ରହିଛି, ଏହା କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ। ସେ କହିଛନ୍ତି, ରାଜ୍ୟରେ ଏ ମେଡିସିନ ବହୁତ ଆବଶ୍ୟକତା ରହୁଛି। ଏପ୍ରିଲ 21ରୁ 30 ଯାଏ 21,000 ଭାଇଲ ଦେବାକୁ କେନ୍ଦ୍ର ଅଛି। ତେବେ ପ୍ରତିଦିନ କିଛି ରେମଡେସିଭିର ଭାଇଲ ଆସୁଛି। ଗତକାଲି ରାଜ୍ୟରେ ରେମଡେସିଭିରର 2000 ଭାଇଲ ଆବଶ୍ୟକତା ଥିଲା, କେବଳ 92 ଭାଇଲ ରହିଛି। ତେବେ ମେଡିସିନ କେବଳ ଘରୋଇ ହସ୍ପିଟାଲକୁ ଦିଆଯାଉଛି। ସରକାରୀ ହସ୍ପିଟାଲକୁ ରାଜ୍ୟ ଔଷଧ ନିଗମ ଦେବ, କିନ୍ତୁ ଘରୋଇ ମେଡିସିନ ଦୋକାନ ଏହା ରଖିପାରିବେ ନାହିଁ ବୋଲି କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର।
ରେମଡେସିଭିରର ଡିଷ୍ଟ୍ରିବ୍ୟୁସନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜେ ହାତକୁ ନେଇଯାଇଛନ୍ତି। ସେମାନେ ଆମ ଓଡ଼ିଶାକୁ ଦେଇଛନ୍ତି 21 ତାରିଖରୁ 30 ତାରିଖ ପିରିୟଡ଼ ପାଇଁ ମାତ୍ର 21,000 ଭାଏଲ। ଏଇ 21,000 ଭାଏଲ ହିଁ ଆସିବ ଏଇ ପିରିୟଡ଼ ପାଇଁ, ଯେଉଁଟାକି ସବୁଦିନ କିଛି କିଛି ସଂଖ୍ୟାରେ ଆସୁଛି ଆଉ ସେଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଅଭାବ ଆଜି ଯଦି ଅଛି, କାଲିକି ନାହିଁ, ଏଇଭଳିଆ ପରିସ୍ଥିତି। ଆଇଡେଣ୍ଟିଫାଏଡ୍ ସବୁ ଔଷଧ ଦୋକାନ ବି ନୁହେଁ, କେତେଟା ଆଇଡେଣ୍ଟିଫାଏଡ୍ ଦୋକାନ ମାନଙ୍କରେ ମିଳିବ। ଆମେ ଫିକ୍ସ କରିଛୁ ଯେ କୋଉ ଜିଲ୍ଲାରେ କେତେ ଜଣ ରଖିପାରିବେ।
କଟକରେ କୋରୋନା ରୋଗୀଙ୍କୁ ନେଇ ଉତ୍ତେଜନା। ସିଡିଏ ସେକ୍ଟର 7 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ନେବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଟିକା ନେବା ପାଇଁ ଆସିଥିବା ଲୋକଙ୍କୁ ଟିକା ନ ଦେଇ ବାହାରକୁ ସପ୍ଲାଏ କରାଯାଉଥିବାର ଅଭିଯୋଗ କରିଛନ୍ତି ଲୋକମାନେ। ଟିକା ନେଇ ଯାଉଥିବା ଗାଡ଼ିକୁ ମଧ୍ୟ ଅଟକାଇଛନ୍ତି ଲୋକେ। ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଆସୁଥିବା ଲୋକଙ୍କୁ ମଧ୍ୟ ଟିକା ନ ଦେଇ କାହିଁକି ଟିକା ଅଲଗା ସ୍ଥାନକୁ ସ୍ଥାନାନ୍ତର କରାଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ସପ୍ଲାଏ ଦେଉଥିବା ଟିକାକୁ ମେଡିକାଲରେ ରଖାଯାଇଛି। ହେଲେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଟିକା ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଛି ପୋଲିସ।
ଆଜି ଆସିଲା ବେଳକୁ କହିଲେ ଭ୍ୟାକ୍ସିନ୍ ନାହିଁ। ଯଦି ଭ୍ୟାକ୍ସିନ୍ ନାହିଁ, ତାହେଲେ ଭ୍ୟାକ୍ସିନ୍ କେବେ ଆସିବ କୁହନ୍ତୁ? ଆମକୁ କିଛି ଆସ୍ୟୁରାନ୍ସ ଦେଲେନି। ଆମେ ତାଙ୍କୁ ଯଦି ଅଳ୍ପ ବି ଭ୍ୟାକ୍ସିନ୍ ଅଛି, ଯେଉଁମାନେ ସେକେଣ୍ଡ ଡୋଜ୍ ବାଲା ଆସୁଛନ୍ତି, ଲାଷ୍ଟ ତାଙ୍କର ଡେଟ୍, ସେମାନଙ୍କୁ ଆଗ ଦେଇଦିଅନ୍ତୁ। ସେମାନେ କହିଲେ ଆମ ପାଖରେ ଟୋଟାଲ୍ ଭ୍ୟାକ୍ସିନ୍ ନାହିଁ। କିନ୍ତୁ ଆମ ଆଖି ଆଗରେ ଗୋଟେ ଭ୍ୟାକ୍ସିନ୍ ଡବା ସେମାନେ ବାହାରକୁ କୁଆଡ଼େ ପଠାଉଥିଲେ, ସେଇଟା ଆମେ ଯାଇକି ଦେଖିଲୁ।
100ଟା ମାତ୍ର ଭ୍ୟାକ୍ସିନ୍ ଡୋଜ୍ ଅଛି। ନାଇଁ, ଶୁଣନ୍ତୁ, ପ୍ରାୟୋରିଟି ବେସିସ୍ରେ ଦେବୁ ଆମେ। ଯାହାର ସେକେଣ୍ଡ ଡୋଜ୍ 6 ୱିକ୍ସ ପରେ ହେଇଯାଇଛି, 6 ସପ୍ତାହ ଯାହାର କମ୍ପ୍ଲିଟ୍ ହେଇଯାଇଛି, ତାକୁ ଆମେ ଦେବୁ ଆଗ। 6 ସପ୍ତାହ ଯାହାର ହେଇଯାଇଛି, ସେମାନଙ୍କର ଯଦି 100 ହେଇଗଲେ ଆମେ ତାଙ୍କୁ ଦେଇଦେବୁ। ଆଉ ଯଦି କିଛି ବଳିଗଲା ଆଉ ଭ୍ୟାକ୍ସିନ୍, ତାହେଲେ ଆମେ ସିନିୟର ସିଟିଜେନକୁ ଦେବୁ, ଏବଭ 60 ଯେଉଁମାନେ ତାଙ୍କୁ ଦେବୁ। ଯଦି ସେମାନେ ବି ସରିଗଲେ, ତାହେଲେ ଆମେ ଅନ୍ୟମାନଙ୍କୁ ଦେବୁ, ଏବଭ 40 ଟୁ 60।
ଟିକା ପାଇଁ ଠେଲାପେଲା, ହୋ ହାଲ୍ଲା। ହଜାର ହଜାର ଲୋକ ଟିକା ନେବାକୁ ଆସି ଭିଡ଼ ଜମାଇଲେ ଆଉ ଭୁଲିଗଲେ ସାମାଜିକ ଦୂରତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଅଧିକାଂଶ ଟିକାକରଣ କେନ୍ଦ୍ରରେ। ଟିକାକରଣ କେନ୍ଦ୍ରରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଲୋକମାନେ ପ୍ରଥମେ ଟିକା ନେବାକୁ ନିଜ ନିଜ ଭିତରେ ପ୍ରତିଯୋଗିତା କରୁଛନ୍ତି। ଧସ୍ତାଧସ୍ତି ହୋଇ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ କରୁଛନ୍ତି। ଅନୁଗୁଳରେ ବର୍ତ୍ତମାନ କରୋନା ଭୟଙ୍କର ରୂପ ନେଲାଣି। ଦୈନିକ ଦେଖିବା କି 200 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଜିଲ୍ଲା ରେଡ୍ ଜୋନ୍ ଭିତରେ ଅଛି। ଏଭଳି ସ୍ଥିତି ଦେଖିଲେ ହୁ ହୁ ହୋଇ ବଢ଼ିବାର ଆଶଙ୍କା ଦେଖାଦେଇଛି। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରି ମଧ୍ୟ ବିଫଳ ହୋଇଛି। ଟିକା ଦାୟିତ୍ୱରେ ଥିବା ଡକ୍ଟର ଧନଞ୍ଜୟ ବେହେରା କହିଛନ୍ତି, ସରକାରଙ୍କ ପକ୍ଷରୁ ଆବଶ୍ୟକ ଟିକା ଆସୁଛି। ପ୍ରତ୍ୟେକ ବ୍ଲକ ଏବଂ ଅନ୍ୟାନ୍ୟ ସ୍ଥାନରେ ଟିକା ଦିଆଯାଇଛି, କିନ୍ତୁ ଏଠାରେ ଲୋକମାନେ ଏମିତି ଭିଡ଼ କରୁଛନ୍ତି। ଯେତେ ବୁଝାଇଲେ ମଧ୍ୟ ଲୋକମାନେ ବୁଝୁନାହାନ୍ତି। ଏହା ନିଶ୍ଚିତ ଭାବରେ ଆଗକୁ ଜଟିଳ ପରିସ୍ଥିତି ସୃଷ୍ଟି କରିବ।
ନମ୍ବର କରିବା ପାଇଁ ଆସିଥିଲୁ, କିନ୍ତୁ ଆମେ ଜାଣିପାରୁନୁ ୟାଙ୍କର ସିଷ୍ଟମ୍ କ'ଣ। ଆଇଦର ଲୋକଙ୍କୁ ଜଣେଇଦେବା କଥା ପୂର୍ବରୁ ଯେ ଆମେ 300 ଲୋକଙ୍କୁ ଦେବୁ, ଟୋକନ ଲାଇନରେ ଠିଆ ହୁଅନ୍ତୁ, ଯେତିକି ଲୋକ ଠିଆ ହେବେ ସେମାନେ ଟୋକନ ନେଇକି ଚାଲିଯିବେ। କିନ୍ତୁ ଦେଖିଲା ବେଳକୁ ଲୋକ କେତେବେଳେ ଟୋକନ, କେଉଁଦିନ ଟୋକନ ବାଣ୍ଟି ଦେଉଛନ୍ତି, କେଉଁଦିନ ଲାଇନରେ ଠିଆ କରୁଛନ୍ତି ଲୋକଙ୍କୁ। ବର୍ତ୍ତମାନ ଦେଖନ୍ତୁ ଯେତିକି ଭିଡ଼ ହେଇଛି, କୋରୋନା ଆମେ ଘରକୁ ନେଇକି ଯିବା ଭଳିଆ ଅବସ୍ଥାରେ ଅଛୁ।
ଏଥିରେ ତାଙ୍କର ଅଭିସନ୍ଧି ରହିଛି। ତାଙ୍କର କିଛି ସମ୍ପର୍କୀୟ ଲୋକ ନିଜ ଲୋକ ଆଗରେ ଠିଆ କରିଦେଇଛନ୍ତି ଏବଂ ତାଙ୍କୁ ଭିତରକୁ ଦେବା ଲାଗି, ଶୀଘ୍ର ତାଙ୍କୁ ଦେବା ଲାଗି ସେ ଗୋଟେ ବ୍ୟବସ୍ଥା କରିଅଛନ୍ତି, ଯେଉଁଥିପାଇଁ ସାଧାରଣ ଜନତା ମଧ୍ୟ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଜନତା ବର୍ତ୍ତମାନ କହୁଛନ୍ତି ଯେ ଏମିତି ଯଦି ପରିସ୍ଥିତି ହୁଏ, ତାହେଲେ ଆମେ ଆଉ ଟୀକା ନେବୁ ନାହିଁ।
ଯେ ଟୀକା ଖାର ଏଇନେ 5 ଟଙ୍କା ଆଜ୍ଞା ଚାଲିଛି।
କିଏ କହୁଛି ଲାଇନ୍ କର, କିଏ କହୁଛି ଟିକେଟ ନିଅ, କିଏ କହୁଛି ନାଁ ଲେଖ। ଆଜ୍ଞା, ଆମେ ଏଇଟା କୋଉ କୂଳରେ ଆମେ ହେଇପାରୁନୁ। କୋଉ କୂଳରେ ନ ହେବାରୁ ଆମେ ଲାଇନ୍ କରି ଠିଆ ହେଇଛୁ। ତଥାପି ପାଟିତୁଣ୍ଡ ଚାଲିଛି। ଆଜ୍ଞା, ଆମେ ଗରିବ ଲୋକ କୁଆଡ଼େ କ'ଣ କରିବୁ?
କିନ୍ତୁ ପରିସ୍ଥିତି ଏମିତି ଯେ ବର୍ତ୍ତମାନ କରୋନା ପାଇଁ ଜିଲ୍ଲା ପ୍ରଶାସନ ମାନେ ଆଜିକି 3 ଦିନ ତଳେ ଲକଡାଉନ ସଟଡାଉନ କରିଥିଲେ। କିନ୍ତୁ ଯାହା ମୁଁ ଦେଖୁଛି, ଇଏ ଲକଡାଉନ ନା ସଟଡାଉନ, ବର୍ତ୍ତମାନ ତ କରୋନା ବେମାରୀକୁ ମାନେ ସରକାର ଆମର ନିଜେ ନିଜକୁ ମାନେ ଲୋକଙ୍କ ପାଖରେ ଆମନ୍ତ୍ରଣ କରିକି ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ସମ୍ପୂର୍ଣ୍ଣ ସରକାର ବିଫଳ।
ବନ୍ଦ ହୋଇଗଲା ବାଲେଶ୍ୱର ଜିଲ୍ଲାରେ ଟୀକାକରଣ କେନ୍ଦ୍ର। ଟିକା ଅଭାବ ଯୋଗୁଁ ଆଜି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସହିତ ଅନ୍ୟ କେନ୍ଦ୍ରମାନଙ୍କରେ ଟୀକାକରଣ ବନ୍ଦ କରାଯାଇଛି। ଫଳରେ ଟିକା ନେବା ପାଇଁ ହିତାଧିକାରୀମାନେ କେନ୍ଦ୍ରକୁ ଆସି ନିରାଶ ହୋଇ ଘରକୁ ଫେରିଛନ୍ତି। ବାଲେଶ୍ୱରରେ ଚାଲିଥିବା 17ଟି କେନ୍ଦ୍ରରୁ ଟିକାର ଅଭାବ ଯୋଗୁଁ ଆଜି ମାତ୍ର 6ଟି କେନ୍ଦ୍ରରେ ଟୀକାକରଣ ଚାଲିଛି। ଗଚ୍ଛିତ ରହିଛି ମାତ୍ର 320 ଡୋଜ୍ ଟିକା। ଗ୍ରାମାଞ୍ଚଳରେ କେନ୍ଦ୍ରମାନଙ୍କରେ ଟିକା ମିଳୁନଥିବାରୁ ଲୋକମାନେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଟିକା ନେବାକୁ ପହଞ୍ଚୁଛନ୍ତି। ହେଲେ ଏଠାରେ ଟିକା ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଶାସନ କହୁଛି ଟିକାର ଅଭାବ ଯୋଗୁଁ ଏମିତି ସ୍ଥିତି ସୃଷ୍ଟି ହୋଇଛି। ଜାନୁଆରୀ 16 ତାରିଖରୁ ବାଲେଶ୍ୱର ଜିଲ୍ଲାକୁ ମିଳିଛି 3,61,590 ଡୋଜ୍ ଟିକା।
70 ବର୍ଷ ମୋର ଆସି ହେଲାଣି। ଅନ୍ତପୁର ଗଲେ, ଅନ୍ତପୁର ଗଲେ ତମେ ଯେଉଁଠି ନେଇଛନ୍ତି ସେଇ ଯାଇ ଟୀକା ନେବେ, ଏଠୁ ନେଇପାରିବେନି। ସୁର କହିଲା ଯେ ତମେ ଯେଉଁଠି ନେଇଛନ୍ତି ଟୀକା ସେଇ ଯାଇ ନେବେ। 200 କେତେର ନମ୍ବର ମୋର ରହିଲା, ଏ ଲେଖା ଲେଖିକି ରଖିଲୁ ଏଠି। ତାପରେ ଟୀକା ବର୍ତ୍ତମାନ କରୁଛନ୍ତି, ଟୀକା ନାହିଁ।
ଟୀକା ନିହାତି ଦରକାର ବର୍ତ୍ତମାନ। ଆକୁ ଗଭର୍ଣ୍ଣମେଣ୍ଟ ତୁରନ୍ତ କାର୍ଯ୍ୟକାରୀ କଲେ ଲୋକମାନେ, ଜନସାଧାରଣ ମାନେ ଉପକୃତ ହୋଇପାରିବେ ବୋଲି।
ଟୀକା ମାନେ 1 ତାରିଖରୁ ସବୁଆଡ଼େ ଟୀକା ହେବ ବୋଲି କଥା ହେଇଛି। କେନ୍ଦ୍ର ସରକାର ଠିକ୍ ସମୟରେ ଟୀକା ପହଞ୍ଚାଇ ଦେବେ। 18ରୁ 45 ବର୍ଷ ସମସ୍ତଙ୍କୁ ଟୀକାକରଣ କରାଯିବ। ମାନେ ଲଜିଷ୍ଟିକ ଅସୁବିଧା ପାଇଁ, ଟୀକା ଅସୁବିଧା ନାହିଁ, ଜିନିଷପତ୍ର ନେବା ଆଣିବାର ଅସୁବିଧା। ବର୍ତ୍ତମାନ ଅକ୍ସିଜେନ ପାଇଁ ସବୁଆଡ଼େ ଦରକାର ହେଉଛି। ଅକ୍ସିଜେନ ଏକ୍ସପ୍ରେସ୍ ଚାଲୁଛି, ଫ୍ଲାଇଟ୍ ଚାଲୁଛି, ଟ୍ୟାଙ୍କର ଚାଲୁଛି। ସେ ପାଇଁ କ'ଣ ଗୋଟେ ଅସୁବିଧା ହେଇଥିବ, କିନ୍ତୁ ସମସ୍ତଙ୍କୁ ଟୀକା ଦେବେ ସରକାର।
ଆମର ଟୋଟାଲ 66 ସେଣ୍ଟରରେ ହେଉଥିଲା। 66 ସେଣ୍ଟର ଯେତେବେଳେ ଆମ ପାଖରେ ଭ୍ୟାକ୍ସିନ୍ ପର୍ଯ୍ୟାପ୍ତ ପରିମାଣରେ ଥିଲା, କିନ୍ତୁ କାଲିଠୁ ଆମ ପାଖରେ ଟୋଟାଲ ଭ୍ୟାକ୍ସିନ୍ ଆଉ 320 ଅଛି, 320 ଭ୍ୟାକ୍ସିନ୍ ଅଛି। ତେଣୁ ଯେଉଁ ସବ୍ ସେଣ୍ଟର କି ଯେଉଁ ସେଣ୍ଟରରେ ଭ୍ୟାକ୍ସିନ୍ ଅଛି, ସେଇ ଜାଗାରେ ଆଜି ଦିଆଯାଉଛି। ଆମେ ଗୁରୁବାର ଦିନ ସନ୍ଧ୍ୟା ସୁଦ୍ଧା ଏକ୍ସପେକ୍ଟ କରୁଛୁ ଆମ ପାଖକୁ ପୁରା ଭ୍ୟାକ୍ସିନ୍ ଆସିବ। ତାପରେ ଆମେ ଭ୍ୟାକ୍ସିନ୍ ସାଇଟ୍ ସିଲେକ୍ସନ୍ କରିକି ଦେବୁ।
ଦେଶରେ ଦୈନିକ ସଂକ୍ରମଣ ଲଗାତାର 3 ଲକ୍ଷ ଉପରେ ରହିଛି। ଗତ 24 ଘଣ୍ଟାରେ 3,23,144 ନୂଆ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,66,36,307ରେ ପହଞ୍ଚିଛି। ମହାରାଷ୍ଟ୍ରରେ 48,000 ଟପିଛି ପଜିଟିଭ୍ ସଂଖ୍ୟା। ଆଜି ରାଜ୍ୟରେ 48,700 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଉତ୍ତରପ୍ରଦେଶରେ 33,551 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ 29,744 ନୂଆ ମାମଲା ସାମ୍ନାକୁ ଆସିଛି। ଦିଲ୍ଲୀରେ 20,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଗୁଜରାଟରେ 14,000 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜସ୍ଥାନରେ 16,432 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେରଳରେ 21,890, ତାମିଲନାଡୁରେ 15,684, ପଡ଼ୋଶୀ ଛତିଶଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 15,000 ଉପରେ ଅଛି। ମଧ୍ୟପ୍ରଦେଶରେ 12,686, ହରିୟାଣାରେ 11,504, ଆନ୍ଧ୍ରପ୍ରଦେଶରେ 9,881 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 24 ଘଣ୍ଟାରେ କିଲର ଭାଇରସ ନେଇଛି 2771 ଜଣଙ୍କ ଜୀବନ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,97,894କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 524 ଏବଂ ଦିଲ୍ଲୀରେ 380 କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ଉତ୍ତରପ୍ରଦେଶରେ 249, ଛତିଶଗଡ଼ରେ 226 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି କର୍ଣ୍ଣାଟକରେ 201, ଗୁଜରାଟରେ 158, ଝାଡ଼ଖଣ୍ଡରେ 124 ଜଣ ପ୍ରାଣ ହରାଇଛନ୍ତି। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରୁ। ମୃତକ ହେଉଛନ୍ତି ଶେରଗଡ଼ ବ୍ଲକ କାଚଖଣ୍ଡି ଗାଁର ସୁନିତା ସେଠୀ। ସେ ଆଜି ସକାଳେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଅକ୍ସିଜେନ୍ ମଧ୍ୟ ତାଙ୍କୁ ଦିଆଯାଇଥିଲା। ତେବେ କରୋନା ଭୟରେ ଡାକ୍ତର ଠିକ୍ ଭାବରେ ଚିକିତ୍ସା ନ କରିବାରୁ ସେ ପ୍ରାଣ ହରାଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ କାର୍ଯ୍ୟରତ ଡାକ୍ତର ଖଣ୍ଡନ କରିଛନ୍ତି।
ଆମେ ଯଦି କୋଭିଡ ପଜିଟିଭ ହେଇଥାନ୍ତା, ଆମେ ବି ଛୁଇଁ ନଥାନ୍ତୁ, ବାପା ବି ପୁଅକୁ ଛୁଇଁବନି ସାର୍। ଶୁଣନ୍ତୁ, ନେଗେଟିଭ ହେଲା ପରେ ବହୁତ ରିକ୍ୱେଷ୍ଟ କଲୁ ଡକ୍ଟରକୁ ସାଲାଇନ୍ ଦିଅନ୍ତୁ, କିନ୍ତୁ ସିଏ ମନା କଲେ। ଅକ୍ସିଜେନ୍ ଦିଆହେଇଥିଲା, ଅସୁସ୍ଥ ସମୟରେ ଅକ୍ସିଜେନଟା ନିହାତି ଦରକାର। ଅକ୍ସିଜେନ୍ ଦେଇଛନ୍ତି ମୁଁ ମାନୁଛି, ସାଲାଇନ୍ କିନ୍ତୁ ଦେଇନାହାନ୍ତି। ତା ଶରୀରରୁ ପାଣି ବହୁଥିଲା ସାର୍। ଆଜି ଆମେ ଯେତେବେଳେ ଅସୁସ୍ଥ ଟିକେ ରାତି 4ଟା ପରେ ହେଲେ ଆମ୍ବୁଲାନ୍ସ ଯୋଗେ ଏଠି ଆସିଲୁ, କୋଭିଡ ଟେଷ୍ଟ କଲୁ। କୋଭିଡ ଟେଷ୍ଟ ଦେଖନ୍ତୁ ସାର୍, ନେଗେଟିଭ ରିପୋର୍ଟ ଏଇଠିକି ଆସିଲା ଭିତରେ ସିଏ ପେସେଣ୍ଟ ଡେଡ୍ ହେଇଗଲା ସାର୍।
ବହୁତ କ୍ରିଟିକାଲ କଣ୍ଡିସନ୍, ମାନେ ଏଜ୍ ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା। ଆମେ ଆସୁ ଆସୁ ସଙ୍ଗେ ସଙ୍ଗେ ହିଁ ଅକ୍ସିଜେନ୍ ଲଗେଇଲୁ।
ସଙ୍ଗେ ସଙ୍ଗେ ୱିଦିନ୍ 5 ସେକେଣ୍ଡ ଭିତରେ ଅକ୍ସିଜେନ୍ ଲଗା ହେଇଛି, କିନ୍ତୁ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା, କିନ୍ତୁ ଅକ୍ସିଜେନ୍ ଲାଗିବା ଭିତରେ ହିଁ ତାର ଡେଥ୍ ହେଇଛି। ସେ ଆସିବାର କିଛି ଅବହେଳା ନାହିଁ, ଆହୁରି କିଛି 1% ବି ଅବହେଳା ନାହିଁ, 1% ବି ଅବହେଳା ନାହିଁ।
କୋଭିଡ-19 ସମୟରେ ହୋଇଥିବା ରନ୍ଧା ଖାଦ୍ୟ ବିଲ୍କୁ ନେଇ ମହିଳା ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ। ସୋସିଆଲ ମିଡିଆରେ ଆକ୍ରମଣର ଭିଡିଓ ଭାଇରାଲ। ଆଉ ଏହା ହେଉଛି ସେହି ଭାଇରାଲ ଭିଡିଓ, ଯାହା ସୋସିଆଲ ମିଡିଆରେ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଭିଡିଓରେ ଆକ୍ରମଣର ଶିକାର ହୋଇଥିବା ସରପଞ୍ଚ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କଙ୍କିଲି ପଞ୍ଚାୟତର ରେଣୁବାଳା ପଲେଇ ଏବଂ ତାଙ୍କର ସ୍ୱାମୀ ନିରଞ୍ଜନ ପଲେଇ ବୋଲି କୁହାଯାଉଛି। ସୋମବାର ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ କୋରୋନା କାଳରେ କଙ୍କିଳି ପଞ୍ଚାୟତରେ ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ନିଆଯାଇଥିଲା। ତେବେ ରନ୍ଧା ଖାଦ୍ୟ ବିଲ୍କୁ ନେଇ ଗାଁର ଜଳଧର ସାହୁଙ୍କ ପରିବାର ଲୋକମାନେ ସଂଘବଦ୍ଧ ଭାବରେ ସରପଞ୍ଚ ଏବଂ ତାଙ୍କର ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ସରପଞ୍ଚଙ୍କ ପକ୍ଷରୁ ସାଆନ୍ତା ଫାଣ୍ଡିରେ ଅଭିଯୋଗ କରାଯିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ଯାତ୍ରା ଜଗତର ବର୍ଷିୟାନ ହାସ୍ୟ କଳାକାର ଜଗା ରାଉତ ଆଉ ନାହାନ୍ତି। କୋଭିଡରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି 83 ବର୍ଷୀୟ ଜଗା ରାଉତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୋଣାର୍କ ଗଣନାଟ୍ୟରେ ଦୀର୍ଘ 15 ବର୍ଷ ଧରି ଅଭିନୟ କରି ଢେର ସଫଳତା ସାଉଁଟିଛନ୍ତି ଜଗା। ସେ ମଞ୍ଚରେ ପାଦ ଦେବା କ୍ଷଣି ହସି ହସି ବେଦମ ହୋଇଯାଆନ୍ତି ଦର୍ଶକ। କଳିଙ୍ଗ ଗଣନାଟ୍ୟ ସହିତ ସାତଶଙ୍ଖ ଅପେରା, କୋଣାର୍କ ଭଳି ପ୍ରସିଦ୍ଧ ଯାତ୍ରାପାର୍ଟିରେ ସେ ଅଭିନୟ କରି ଦର୍ଶକୀୟ ଆଦୃତି ସାଉଁଟିଛନ୍ତି। ତାଙ୍କ ମୃତ୍ୟୁ ଯାତ୍ରା ଜଗତ ପାଇଁ ଆଣିଛି ଅପୂରଣୀୟ କ୍ଷତି। ତାଙ୍କ ବିୟୋଗରେ ଯାତ୍ରା କଳାକାରମାନେ ଶୋକ ପ୍ରକାଶ କରିଛନ୍ତି। ଜଗାଙ୍କ ଅଭିନୀତ ସୁପରହିଟ୍ ନାଟକ ଭିତରେ ରହିଛି ରାଜଧାନୀ ତତେ ଦୁରୁଜୁହାର, ନ କହିଲେ କୂଳ ଭାସି ଯାଉଛି, ଆକାଶ କଇଁଆ, ଚିଲିକା ମାଛ, କାଗଜ ଫୁଲ, କହଲ ବଉଳ, କିଏ ତୋ ବର। ଦୀର୍ଘ 62 ବର୍ଷ ଧରି ଯାତ୍ରା ଅଭିନୟ ସହିତ ଜଡ଼ିତ ଥିଲେ କମେଡିଆନ ଜଗା ରାଉତ। ପୁରୀ ଜିଲ୍ଲା ନିମାପଡ଼ାରେ ହେଉଛି ତାଙ୍କର ଘର। ଯାତ୍ରା ଜଗତ ପାଇଁ ଏକ ଦୁଃଖଦ ଖବର। ଯାତ୍ରା ଜଗତର ବର୍ଷିୟାନ ହାସ୍ୟ କଳାକାର ଯିଏକି ଜଗା ରାଉତ ଆଉ ନାହାନ୍ତି। କୋଭିଡରେ ତାଙ୍କର ଜୀବନ ଯାଇଛି। କୋଭିଡରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି 83 ବର୍ଷୀୟ ଜଗା ରାଉତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କୋଣାର୍କ ଗଣନାଟ୍ୟରେ ଦୀର୍ଘ 15 ବର୍ଷ ଧରି ଅଭିନୟ କରି ଢେର ସଫଳତା ସାଉଁଟିଛନ୍ତି ସେ। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବିଭିନ୍ନ ବେଆଇନ ପଥର ଖାଦାନରେ ପୋଲିସ ଚଢ଼ାଉ କରିଛି। କେଶରପୁର ଏବଂ ମୃଦଙ୍ଗା ପଞ୍ଚାୟତର ଅଁଳାଝରି ବେଆଇନ ପଥର ଖାଦାନରୁ ଚୋରା ପଥର ଚାଲାଣ ବେଳେ 4 ଜଣଙ୍କୁ ଗିରଫ କରିଛି ଭୁବନ ପୋଲିସ। ଏଥିସହିତ ଗୋଟିଏ ଟ୍ରକ୍ ଏବଂ 3ଟି ନମ୍ବର ବିହୀନ ଟ୍ରାକ୍ଟରକୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବାଲିବ ଗାଁର ଭିକାରୀ ଦିଆଣୀ ଏବଂ ଏକତାଳି ଗାଁର ଭଜମନ ମନ୍ତ୍ରୀ ଅବିନାଶ ରାଉତ ଏବଂ ମଣିନାଥ ସାହୁ। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପଥର ଖାଦାନରୁ ବେଆଇନ ଭାବରେ ଚୋରା ଚାଲାଣ ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୋରୋନା କାଳରେ ହସ୍ପିଟାଲରୁ ଆସିଲା ଅଭାବନୀୟ ଚିତ୍ର। କୌଣସି କାରଣକୁ ନେଇ ଡାକ୍ତର ଏବଂ ନର୍ସଙ୍କ ମଧ୍ୟରେ ପାଟିତୁଣ୍ଡ। ସ୍ଥିତି ଏଭଳି ହେଲା ଯେ ଡାକ୍ତରଙ୍କ ଗାଲରେ ଚାପୁଡ଼ା ବସାଇଦେଲେ ନର୍ସ। ପ୍ରତିକ୍ରିୟାରେ ଡାକ୍ତର ମଧ୍ୟ ନର୍ସକୁ ମାଡ଼ ମାରିବାକୁ ଉଦ୍ୟମ ହେଲେ। ତେବେ ଉତ୍ତରପ୍ରଦେଶ ରାମପୁର ହସ୍ପିଟାଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଉ ଥରେ ଦେଖିନିଅନ୍ତୁ ଆପଣ ଏଇ ଦୃଶ୍ୟକୁ, କିଭଳି ଉତ୍ତ୍ୟକ୍ତ ହୋଇ ନର୍ସ ଜଣକ ଡାକ୍ତରଙ୍କୁ ଚାପୁଡ଼ା ମାରୁଛନ୍ତି। ଆଉ ପ୍ରତିକ୍ରିୟାଶୀଳ ଡାକ୍ତର ନର୍ସକୁ ମାଡ଼ ମାରିବାକୁ ଉଦ୍ୟମ କରୁଛନ୍ତି। ସେଠାରେ ଉପସ୍ଥିତ ଅନ୍ୟ କର୍ମଚାରୀମାନେ ଉଭୟଙ୍କୁ ନିୟନ୍ତ୍ରଣ କରିଛନ୍ତି।
बात की गई दोनों से है, क्योंकि उनका भी ये कहना था कि साहब हम भी उस समय तनाव में थे, ओवरबर्डन थे उस समय, तो प्रयास किया जा रहा दोनों को समझाने का। तो इसकी जांच की जाएगी मामले की? जांच करके दोनों को समझा देंगे।